କାର୍ଯ୍ୟକ୍ରମ ଚାଲିଛି। ଆମର ବିଷୁବ ବନ୍ଧୁ ମିଳନ କମିଟି ତରଫରୁ ଆମର ପଞ୍ଜି ପଠନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ସନ୍ଧ୍ୟା ଟାଇମ୍ରେ ଆମର କଲଚରାଲ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ସେଇଟା ସମସ୍ତେ ଆମର ଜିଲ୍ଲାବାସୀ ତଥା ଏ ଆମର ସବୁଆଡ଼ୁ ଯେଉଁଟା ଅଞ୍ଚଳବାସୀ ସବୁ ଯାକ ଆମକୁ ମନୋରଞ୍ଜନ କରିବା ସହିତ ଏ ନବବର୍ଷଟିକୁ ଉତ୍ସାହର ସହିତ ପାଳିବେ ବୋଲି ଆଶା ରଖୁଛି।
ଆଜି ମହାବିଷୁବ ସଂକ୍ରାନ୍ତିରେ ମୁଁ ରାୟଗଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀରେ ମା ମାଝିଗୌରାଣୀ ମନ୍ଦିରରୁ ପୂଜା ଆସି, ଜଗନ୍ନାଥ ମନ୍ଦିରରୁ ଆସି ଏଠାରେ ଆମର ପୂଜାର୍ଚ୍ଚନା ଚାଲିଛି, ଚାଲିଲାଣି ଆଉ ସଂସ୍କୃତି ପଞ୍ଜିକା ପଠନ ବି ହେଲାଣି। ଏଥିରେ ଆମେ ବହୁ ବିପୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରିଛୁ। ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉପଭୋଗ କରିଲୁଣି। ଆଜି ସନ୍ଧ୍ୟାରେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ସମସ୍ତେ ଯୋଗଦାନ ଦେଇ, ରାୟଗଡ଼ାବାସୀ ସମସ୍ତେ ଯୋଗ ଦେଇ ଏଇଟାକୁ ଆମର ସାଫଲ୍ୟମଣ୍ଡିତ କରିବୁ ବୋଲି ଆମେ ସମସ୍ତଙ୍କର ଆଶା।